ନମସ୍କାର, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଯିବା ଭୁବନେଶ୍ୱର ଇସ୍କନ ମନ୍ଦିର। ଦେଖିପାରୁଥିବେ, ଆଜି ଇସ୍କନରେ ପହଞ୍ଚି ଯାଇଛୁ। ଆଉ ଯେହେତୁ ଆଜି ସଣ୍ଡେ ଅଛି, ତ ଆଜି ଟିକେ ଲୋକମାନେ ବି ବହୁତ ଆସିଛନ୍ତି। ତ ଏବେ ଆଳତି ସମୟ 6:30 ଅଲରେଡ଼ି ହେଇଗଲାଣି। ଚାଲ ଭିତରକୁ ଯିବା, ଭିତରେ କ'ଣ ଦେଖିବା। ଆଉ ଭିତରକୁ ଯେହେତୁ ମୋବାଇଲ ମାନେ ଏଲାଉ ନାହିଁ, ମୋବାଇଲ ଏଲାଉ ଅଛି ବଟ୍ ଭିଡ଼ିଓ କରିବା ପାଇଁ ବା ଫଟୋ ଉଠାଇବା ପାଇଁ ଏଲାଉ ନାହିଁ, ତ ବାହାରେ ବାହାରେ ଦେଖିଦେଲି। ଆପଣ ଏବେ ଦର୍ଶନ ସାରିକି ଆସିଯାଇଛୁ। ଦେଖିପାରୁଥିବେ ବାହାରେ ବି କେତେ ଲୋକ ଅଛନ୍ତି ଆଉ ଏପଟେ ଭୋଗ ଖାଉଛନ୍ତି। ବହୁତ ଲୋକ ଆଜି ଅଛନ୍ତି। ଏତେ ଲୋକ ମାନେ ଛିଡ଼ା ହେବା ପାଇଁ ବି ମାନେ ଇଏ ନାହିଁ, ବହୁତରୁ ବହୁତ ଲୋକ ଅଛନ୍ତି। ତ ଏଇଟା ହେଉଛି ଆଉ ଗୋଟେ ମନ୍ଦିର, ତ ଆପଣମାନେ ଦେଖିପାରୁଥିବେ ଏଇଟା ଗୋଟେ ଆଉ ଗୋଟେ ଜଗନ୍ନାଥ। ତ ଏଇଟା ହେଉଛି ଆଉ ଗୋଟେ ଜଗନ୍ନାଥ ମନ୍ଦିର, ସେ ଭୁବନେଶ୍ୱର RCM Jagannath ମନ୍ଦିର।
ଜୟ ଜଗନ୍ନାଥ।
ଏ ମନ୍ଦିର ବହୁତ ବଢ଼ିଆ ବି ହେଇଛି। ଅବଶ୍ୟ ରାତିରେ ଆମେ ଗଲୁ, ବଟ୍ ବହୁତ ସୁନ୍ଦର ଲାଗିଲା ମୋତେ ଏ ମନ୍ଦିର।
ହେ ପ୍ରଭୁ।
କାହିଁକି ନା ଆପଣମାନେ ଯେଉଁ ସକାଳ ବେଳା ଯେଉଁ ଦିଏ ଆଳତି, ଯେଉଁ ଦର୍ଶନ ଦିଏ, ଏଇ ମନ୍ଦିରରୁ ହିଁ ତ ଲାଇଭ୍ ଯାଏ, ଏଇ ମନ୍ଦିରରୁ ହିଁ ଯାଏ।
ଦେଖିପାରୁଥିବେ।
ମୋତେ ବହୁତ ହି ଭଲ ଲାଗିଲା। ମୋର ଯେମିତିକି ଡ୍ରିମ୍ ଥିଲା ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଏଇ ମନ୍ଦିରକୁ ଆସିକି, ଆଉ ମୋତେ ବହୁତ ହି ଶାନ୍ତି ଲାଗିଲା ଏ ମନ୍ଦିରଟା। ଆଉ ଆପଣମାନେ ବି ଯାଆନ୍ତୁ ଆଉ ଭୁବନେଶ୍ୱର RCM ମନ୍ଦିର ଯାଇକି ଆପଣମାନଙ୍କ ମତାମତ ମୋତେ ଦେବେ କେମିତି ଲାଗିଲା ମନ୍ଦିରଟା। ମୋତେ ତ ବହୁତ ହି ବଢ଼ିଆ ଲାଗିଲା। ତା ସାଇଡ଼୍ରେ ବହୁତ ଦେବାଦେବୀ ଅଛନ୍ତି। ଏପଟେ ଆମେ ଏପଟେ ପ୍ରଭୁଙ୍କୁ ଦର୍ଶନ କରିବା, ସେପଟେ ସାଇଡ଼୍ରେ ବି ଯିବା, କେଉଁ ଦେବାଦେବୀ ଅଛି ଦେଖିବା। ଦେଖିପାରୁଥିବେ। ଜୟ ଜଗନ୍ନାଥ। ଆଉ ଏପଟେ ବି ଆପଣମାନଙ୍କର ଚାଲିଛି କୀର୍ତ୍ତନ। ଯେଉଁ ସନ୍ଧ୍ୟାବେଳେ ପ୍ରଭୁଙ୍କ ପାଖରେ ଯେଉଁ କୀର୍ତ୍ତନ ହୁଏ, ତାହା ବି ହେଉଥିଲା। ଆମେ ପ୍ରଭୁଙ୍କୁ ଭଲସେ ଦର୍ଶନ କଲୁ। ଆପଣମାନେ ବି ଦର୍ଶନ କରିଦିଅନ୍ତୁ। କୀର୍ତ୍ତନ ଚାଲିଛି, କୀର୍ତ୍ତନ ଚାଲିଛି। ଏପଟେ ବି ମହାପ୍ରଭୁ ଯେଉଁ ଅଛନ୍ତି ଆପଣଙ୍କର।
ହେ ପ୍ରଭୁ।
ଏପଟେ ଆମର ପ୍ରଭୁ ଅଛନ୍ତି।
କାଶୀ ବିଶ୍ୱନାଥ ବାବା।
କାଶୀ ବିଶ୍ୱନାଥ ଦେଖିପାରୁଥିବେ, ପ୍ରଭୁ ଅଛନ୍ତି ଏପଟେ। ତାପରେ ଏପଟେ ଅଛନ୍ତି ଆପଣଙ୍କର ଯେଉଁ ରାମ ରାମ ସୀତାରାମ ମନ୍ଦିର। ଆଉ ଏପଟେ କୃଷ୍ଣ ରାଧାକୃଷ୍ଣ।
ହେ ପ୍ରଭୁ ଗଣେଶ।
ଏପଟେ ଅଛନ୍ତି ମା ବିମଳା, ସରି, ଗଣେଶ ମନ୍ଦିର। ପଛପଟା ବିମଳା ମନ୍ଦିର ଅଛି। ଏଟା ପ୍ରଭୁ ଗଣେଶ ଅଛନ୍ତି।
ଦିନ ବେଳା ଆସିବ, ମସ୍ତ ଲାଗିବ ଆହୁରି।
ଆଉ ଏପଟେ ଅଛନ୍ତି ମା ବିମଳା, ଦେଖିପାରୁଥିବେ।
ମା।
ମା ବିମଳାଙ୍କୁ ସମସ୍ତେ ଟିକେ ଦର୍ଶନ କରିଦିଅନ୍ତୁ।
ମାଲୋ।
ତାପରେ ଏପଟେ ଅଛନ୍ତି, ଏପଟେ ଗୋଟେ ମନ୍ଦିର ବି ଅଛି, ମାଙ୍କ ମନ୍ଦିର।
ହେ ମା।
ଏଇଟା ଆଉ କେଉଁ ମନ୍ଦିର ମୁଁ ଜାଣିପାରୁନି। ଏଇଟା ହେଉଛି ମହାଲକ୍ଷ୍ମୀଙ୍କ ମନ୍ଦିର। ଏପଟେ ସବୁ ନବଗ୍ରହ ବି ଅଛନ୍ତି।
ଏଇଟା ତା ମନ୍ଦିରଟା ଦେଖିପାରୁଥିବେ।
ମୋତେ ବହୁତ ହି ଭଲ ଲାଗିଲା ମନ୍ଦିର ବୁଲିକି। ତ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ମଧ୍ୟ ଜଣାଇବେ। ଆଉ ଏବେ ମନ୍ଦିରରୁ ଯିବା, ଯାଇକି ଦେଖିବା କ'ଣ କେମିତି ଲାଗୁଛି।
ରାତି ବେଳା ଆସିଛି ବଟ୍ ଦିନ ବେଳା ବହୁତ ବଢ଼ିଆ ଲାଗିବ ଏଇଟା ଜାଗାଟା। ଆସନ୍ତୁ, ପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଦେଖିପାରୁଥିବେ ମନ୍ଦିରଟା।
ଦେଖିପାରୁଥିବେ ମନ୍ଦିରଟା ଫୁଲ୍ ଦୃଶ୍ୟଟା।
ରାତିରେ ଜଣା ପଡୁନି, ଦିନରେ ବଢ଼ିଆ ହେଇଥାନ୍ତା।
ମନ୍ଦିର ରାତିରେ ଠିକ୍ ସେ ଜଣା ପଡ଼ିଲାନି, ଦିନ ବେଳା କେତେବେଳେ ଯାଇକି ଆପଣମାନଙ୍କୁ ପୁଣି ଥରେ ଦେଖେଇବି। ତ ଯଦି ମୋତେ ବି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, କମେଣ୍ଟ ବି ଦେବେ।
ଏଇଟା ହେଉଛି ତା ରୋଡ଼ଟା, ମେନ୍ ରୋଡ଼ ଦେଖିପାରୁଥିବେ ଆପଣମାନେ।
ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବେ, କାରଣ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ସବୁ ଭିଡ଼ିଓରେ ପହଞ୍ଚିଯିବ।
ରାଇଟ୍ ସାଇଡ଼୍ଟା ମୋର ଅଛି।
ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟା ବହୁତ ଭଲ ଲାଗିଥିବ।
ରାଇଟ୍ ସାଇଡ଼୍ ହେଉଛି ଜୟଦେବ ବିହାର, ଲେଫ୍ଟ ସାଇଡ଼୍ ଆପଣଙ୍କର ଚନ୍ଦ୍ରଶେଖରପୁର, ତା ମଝାମଝିରେ ପଡ଼ିବ। ଜଷ୍ଟ ନାଲକୋ ଛକ ପରେ ପୁରା ଲେଫ୍ଟ ସାଇଡ଼୍ରେ ପଡ଼ିବ।
ତ ଯଦି ଭଲ ଲାଗିଛି, ତାହେଲେ ସବୁ ସାଙ୍ଗମାନଙ୍କୁ ଏ ଭିଡ଼ିଓ ସବୁ ସେୟାର କରିଦେବେ।
ଜାଣିଥିବେ।
ଏଇଟା ହେଉଛି ଆପଣଙ୍କର ଜୟଦେବ ବିହାରରୁ ନାଲକୋ ଆସିଲା ବେଳେ ସେ ରୋଡ଼ଟା ମଝା।
ତ ମନ୍ଦିର ମସ୍ତ।